ହେଇଯିବ ଟିକେ।
ହଉ, ଦେଖିବ, ଦେଖିବ, ଦେଖ।
ଭୟ ଦେଇଛି ଲୋ।
ଜାଣିଛି, ମୁଁ ଜାଣିଛି, ମୋ ବାପ ଝିଅ। ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖିନି। ଜାଣିଛ, ଯଦି ମୋ ବାପ ଜିଉନ୍ତା, ତାହେଲେ ମୋ ସାଙ୍ଗରେ ଯିଏ ଛିଡ଼ା ହେଇଛନ୍ତି ସିଏ କିଏ? ଜାଣିଛ, ବାପ ସ୍ନେହ ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଡହଳ ବିକଳ ହେଇଛି।
ହାଲକା।
କାହିଁକି, କାହିଁକି ତମେ ମତେ ସେଥିରୁ ବଞ୍ଚିତ କଲ? କାହିଁକି?
ତୋ ମାର ଦେହଟା ଖରାପ ହେଲା। ଡାକ୍ତରମାନେ କହିଲେ 3 ଲକ୍ଷ ଟଙ୍କା ନହେଲେ ସେ କୁଆଡେ ବଞ୍ଚିବନି। ଆଉ ସେଇ 3 ଲକ୍ଷ ଟଙ୍କା ବଦଳରେ ମୁଁ ଗୋଟିଏ କୁନି ଝିଅଟାକୁ ଚୋରି କରି ଆଣିଲି। ହେଲେ ଇଏ ଦଇବଟା ସହିଲାନି ରେ ମା, ସେ ଝିଅଟା ମରିଗଲା। ଆଉ ମୁଁ ସେ 3 ଲକ୍ଷ ଟଙ୍କା ନେଇ ତୋ ମା ପାଖରେ ପହଞ୍ଚିଲା ବେଳକୁ ତୋ ମାଟା ବି ମରି ଯାଇଥିଲା। ଆଉ ତୁ ସେଇଠି କ୍ଷୀର ଖାଇବା ପାଇଁ ଡହଳ ବିକଳ ହଉଥାଉ। ତୋର ସେ କାନ୍ଦ ମୁଁ ଆଉ ସହିପାରିଲିନି। ମୁଁ କଣ କରିବି, କଣ ନ କରିବି, ମୁଁ କିଛି ବୁଝିପାରିଲିନି ଲୋ ମା। ସେତେବେଳେ ଖାଲି ତୋ ମୁହଁଟା ମୋ ଆଗରେ ନାଚିଗଲା ଲୋ ମା। ତତେ କେମିତି ବଞ୍ଚେଇବି, ତତେ କେମିତି ବଞ୍ଚେଇବି ମୁଁ, ସେଇ କଥାକୁ ଚିନ୍ତା କରି କରି ତତେ ନେଇ ସେ ପ୍ରିୟଜିତ ପଟ୍ଟନାୟକ ଘରେ ଛାଡ଼ିଦେଲି। ଆଉ ଆଜି ତ ମୋ ଝିଅ ପୋଲିସ ଅଫିସର ହେଇଛି। ଆଉ ଆଠୁ ବଡ ଖୁସିର କଥା ଗୋଟେ ବାପ ପାଇଁ ଆଉ କଣ ହେଇପାରେ ଲୋ ମା?
ଗୋଟେ ବାପ ହେଇ ତା ଝିଅକୁ ଅନ୍ୟ କାହା ହାତରେ ଟେକି ଦେବା ପୂର୍ବରୁ ତମ ଛାତିଟା ଫାଟିଗଲାଣି କେମିତି?
ମୁଁ ପଥର ହେଇଯାଇଥିଲି ଲୋ ମା, ମୁଁ ପଥର ହେଇଯାଇଥିଲି।
କେତେ କେତେ ଅଭାଗିନୀ ଝିଅ ମୁଁ। ମୋ ଆଖି ସାମ୍ନାରେ ମୋ ବାପା ଛିଡ଼ା ହେଇଛନ୍ତି, ତଥାପି ମୁଁ ତାକୁ ବାପା ବୋଲି ଡାକି ପାରୁନି।
ହ୍ୟାଲୋ, ଗୋଟେ କଥା କହିବି, ମୋ କଥା ରଖିବୁ? ତୁ ଏ ଫଟୋଟାକୁ କୋଉ ନଦୀରେ ଭସେଇ ଦବୁ ଲୋ ମା। ଯଦି ତୋ ଜେଜେ ବାପା ଆଉ ମା ଜାଣିବେ ତୁ ଗୋଟେ ଚୋରର ଝିଅ ବୋଲି, ତତେ ସେମାନେ ବହୁତ ଘୃଣା କରିବେ ଲୋ ମା। ଏଇ ମା, ତୁ ଏଇଟା କୋଉ ନଦୀରେ ଭସେଇ ଦବୁ। ଆମ ବାପ ଝିଅର ସମ୍ପର୍କକୁ ତୁ ଏଇଠି ସୀମିତ ରଖିବୁ। ଏ ମା, ଗୋଟେ କଥା କହିବି, ମୋ କଥା ରଖିବୁ? ମତେ ଥରେ ବାପା ବୋଲି ଡାକିବୁ? ତୋର ଏଇ ବାପ ଡାକରେ ମୋ ବାପ ପଡ଼ିଆଟା ସାର୍ଥକ ହେଇଯିବ ଲୋ ମା। ଆଉ ମୋ ଆତ୍ମାଟା ବି ଶାନ୍ତି ପାଇଯିବ। ଏ ମା, ମତେ ଥରେ ବାପା ବୋଲି ଡାକ ମା, ମତେ ଥରେ ବାପା ବୋଲି ଡାକ।
ଜୀବନର ମାନେ ନୁହେଁ ହସ କାନ୍ଦ ଖେଳ, ନୁହେଁ ସିଏ ବାସି ଫୁଲ ଅମୂଲର ମୂଳ। ଜୀବନର ମାନେ ନୁହେଁ ହସ କାନ୍ଦ ଖେଳ, ନୁହେଁ ସିଏ ବାସି ଫୁଲ ଅମୂଲର ମୂଳ। ଫୁଲ ପାଇଁ ମହକବି ଭୂମିରେ ଅଛି ଫୁଲ ପାଇଁ ମେଘ ଛାତିରେ ଅଜଣା। ତୋ ବିନା ଏ ଦୁନିଆ, ତୋ ବିନା ଏ ଦୁନିଆ ଲାଗେ ଶୂନ ଶୂନ। ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ। ତୋ ବିନା ମତେ
ଏଇ ହାତରେ, ଏଇ ଗୋଡ଼ରେ ମୁଁ ତମକୁ କେତେ ଗୋଇଠା ବିଧା ମାରିଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ବାପା, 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 ନାଇଁ! ବାପା! ଆରେ କଣ ହେଇଛି ବାପା? ରୋହନ ଆଉ ଏ ଦୁନିଆରେ ନାହାନ୍ତି ବାପା। ଦେଖ ଲୋ ଦେଖ। ଯାହାକୁ ତୁ ଏତେ ଘୃଣା କରୁଥିଲୁ, ଏତେ ଦୁର୍ବ୍ୟବହାର କରୁଥିଲୁ, ଏତେ ଗାଳି ମାଡ଼ ଦଉଥିଲୁ, ସେ ବୁଲି ବୁଲି ତାକୁ କହୁକି ଜାଗା ମିଳିଲାନି ଯେ ଶେଷରେ ସେ ତୋରି ଗୋଡ଼ରେ ସବୁଦିନ ପାଇଁ ଆଖି ବୁଜିଲେ। ବାପା!
ରୋହନ, ରୋହନ, ଆଜି ଯଦି ଜାଣିବ ରୋହନ ସାହିଲର ଠିକ ହେଇଛି ବୋଲି, ବହୁତ ଖୁସି ହବ। ରୋହନ, ସାହିଲ ଆମର ଠିକ ହେଇଯାଇଛି ରେ। ତା ସ୍ୱାସ୍ଥ୍ୟ ବହୁତ ଠିକ ହେଇଯାଇଛି। ରୋହନ, ରୋହନ।
ରୋହନ ଆଉ ଏ ଦୁନିଆରେ ନାହାନ୍ତି।
କାନ୍ଦି କିଛି ଲାଭ ନାହିଁ। ଯାହା ହେଇଛି ସବୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ଆରେ ବାପା, ତମେ ପରା କହୁଥିଲ ରୋହନ ମଉସାଙ୍କର କେହି ନାହାନ୍ତି, ତାଙ୍କ ମୁହଁରେ ନିଆଁ କିଏ ଦବ ବାପା?
କିଏ କହିଲା? କିଏ କହିଲା ତାଙ୍କର କେହି ନାହାନ୍ତି ବୋଲି? ସିଏ ମୋ ବାପା, କୋଉ ପର ମଣିଷ ନୁହନ୍ତି ସିଏ। ମୁଁ ନିଆଁ ଦେବି ତାଙ୍କ ମୁହଁରେ।
ଦେଖିଦିଅ।
ଜୀବନ।